ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ମହିଳାଙ୍କ ବିବାହ ବୟସକୁ ନେଇ ବଡ଼ ନିଷ୍ପତ୍ତି। ଏଣିକି ବିବାହ ବୟସ 18 ନୁହେଁ, 21ରେ ମହିଳାଙ୍କର ହାତଗଣ୍ଠି ପଡ଼ିବ। ଅର୍ଥାତ୍ ଯଦି 21 ବର୍ଷ ବୟସରୁ କମ୍ରେ ମହିଳାଙ୍କର ବିବାହ କରାଯାଉଛି, ତେବେ ଏ କ୍ଷେତ୍ରରେ ଯେଉଁ ଆଇନ ଆସିବା ପାଇଁ ଯାଉଛି, ଆଗାମୀ ଦିନରେ କଠୋର ଦଣ୍ଡ ଆସିବ ଏବଂ ଯଦି ଧରା ପଡ଼ିବେ ତାହେଲେ ଜେଲ୍ ତ ଯିବେ, ଜୋରିମାନା ମଧ୍ୟ ଗଣିବେ। ତେବେ ପୂର୍ବରୁ ମହିଳାଙ୍କର ବିବାହ ବୟସ 18 ଥିଲା। ଏବେ ଯେଉଁ କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି, 21 ବର୍ଷ ସର୍ବନିମ୍ନ ବୟସ ବୋଲି ଧାର୍ଯ୍ୟ କରାଯାଇଛି। କିନ୍ତୁ ସଂସଦର ଶୀତ ଅଧିବେଶନରେ ଏହି ବିଲ୍ ଯେତେବେଳେ ପାରିତ ହେବ, ଆଇନରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଏହା କେବଳ ମହିଳାମାନଙ୍କର ମାନସିକ ବା ଶାରୀରିକ ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ନୁହେଁ, କହିପାରିବା ଯେ ସାମାଜିକ, ଅର୍ଥନୈତିକ ଏବଂ ବାକି ବିରାଟ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତିକରଣ କରିବ। ତେବେ ଏହି ବିବାହ ବୟସ, ଅର୍ଥାତ୍ ସର୍ବନିମ୍ନ ବିବାହ ବୟସ 21 ଆସିବା ପରେ ମହିଳାମାନେ କେତେ ସଶକ୍ତିକରଣ ହେଇପାରିବେ, ମହିଳାମାନଙ୍କୁ ବିବାହ କ୍ଷେତ୍ରରେ ଆଉ କ'ଣ ସୁବିଧା ସୁଯୋଗ ମିଳିବ ଏବଂ ଆଇନରେ ଯଦି ପରିଣତ ହେଉଛି ତାହେଲେ କେତେ ବଡ଼ ଫାଇଦା ବୋଲି କହିପାରିବା, ଆଲୋଚନା କରିବା। ଲିଡ୍ ଷ୍ଟୋରିର ଆଜିର ପ୍ରସଙ୍ଗ, ଝିଅଙ୍କ ବିବାହ ବୟସ ହେବ ନୂଆ ନିୟମ। ତେବେ ଝିଅଙ୍କ ବିବାହ ବୟସକୁ ନେଇ ଯେଉଁ ପ୍ରସ୍ତାବ ଆସିଛି ଏବଂ କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି, ମଞ୍ଜୁରୀ ମିଳିଛି। 18 ନୁହେଁ, ଏଣିକି 21ରେ ହାତଗଣ୍ଠି ପଡ଼ିବ। ଅର୍ଥାତ୍ 21 ବର୍ଷରୁ ଯଦି କମ୍ ବୟସରେ ବିବାହ ହେଉଛି, ତେବେ ଆଇନ ଅନୁସାରେ ଏ ଦଣ୍ଡନୀୟ ଅପରାଧ। ପୂର୍ବରୁ ଝିଅଙ୍କର ବୟସ 18 ଥିଲା ଏବଂ ପୁରୁଷଙ୍କର 21 ଥିଲା, ଏବେ କିନ୍ତୁ 21କୁ ଯାଇଛି। ତେବେ ଏଣିକି 18 ପରିବର୍ତ୍ତେ 21ରେ ପଡ଼ିବ ହାତଗଣ୍ଠି। କେନ୍ଦ୍ର କ୍ୟାବିନେଟ୍ ଏ ନିଷ୍ପତ୍ତି ନେଇଛି, ଯାହାକୁ ନେଇକି ଆଜି ଆମେ ଚର୍ଚ୍ଚା କରୁଛେ। ଅର୍ଥାତ୍ ଝିଅଙ୍କ ବିବାହ 21 ବର୍ଷ ପୂର୍ବରୁ ହେବା ବେଆଇନ, ଦଣ୍ଡନୀୟ ଅପରାଧ। ଏହା ସମସ୍ତ ଧର୍ମ ଏବଂ ବର୍ଗ ପାଇଁ ଲାଗୁ ହେବ, ସମସ୍ତଙ୍କ ପାଇଁ ଏହି ନିୟମ ଉଦ୍ଦିଷ୍ଟ ହେବ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ପୁଅ ଏବଂ ଝିଅଙ୍କ ବିବାହ ବୟସ ଏବେ 21ରେ ପହଞ୍ଚିଛି। ପୂର୍ବରୁ 18 ଥିଲା, ଏବେ ମହିଳାଙ୍କର 21 ଏବଂ ପୁରୁଷଙ୍କର ମଧ୍ୟ 21। 2020 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଲାଲକିଲ୍ଲାରେ ସମ୍ବୋଧନ ଦେଉଥିଲେ ସ୍ୱାଧୀନତା ଦିବସ ଅବସରରେ, ସେତେବେଳେ ସେ ଝିଅଙ୍କର ବିବାହ ବୟସକୁ ନେଇ ଗୋଟେ ଇଙ୍ଗିତ କରିଥିଲେ ଯେ ମହିଳାଙ୍କର ବୟସକୁ କାହିଁକି ବଢ଼ା ନଯିବ। ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି ଗୋଟେ ଟାସ୍କ ଫୋର୍ସ କମିଟି ମଧ୍ୟ ଗଠନ କରାଯାଇଥିଲା। ଜୟା ଜେଟଲୀଙ୍କର ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ଏବଂ 10 ଜଣିଆ ଟିମ୍ ଏଥିରେ ସାମିଲ ଥିଲେ। ଟିମ୍ରେ ଥିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ ଏବଂ ସେମାନେ ଏ ନିଷ୍ପତ୍ତି ନେଇଥିଲେ। ଆଇନ ମନ୍ତ୍ରାଳୟର ମଧ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ବିଭିନ୍ନ ଦୃଷ୍ଟିକୋଣକୁ ନେଇକି ସେମାନେ ସମୀକ୍ଷା କରିଥିଲେ। ଅର୍ଥାତ୍ ସ୍କୁଲ, କଲେଜ, ଆଇନ ବିଶେଷଜ୍ଞ, ନାଗରିକ ସଂଗଠନ ଗୁଡ଼ିକର ପରାମର୍ଶ ଲୋଡ଼ିଥିଲା ଏହି ଟାସ୍କ ଫୋର୍ସ କମିଟି। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲା ଟିମ୍। ସମସ୍ତଙ୍କର ମତାମତ ନେବା ପରେ ରିପୋର୍ଟ ଯାହା ଥିଲା ତାକୁ ସେମାନେ ସବମିଟ୍ କରିଥିଲେ ସରକାରଙ୍କ ନିକଟରେ। ବିବାହ ବୟସ ପରିବର୍ତ୍ତନ ପାଇଁ ମୁଖ୍ୟତଃ ଚାରିଟି ଆଇନରେ ସଂଶୋଧନ ହେବ ବୋଲି କମିଟି ମଧ୍ୟ ରିପୋର୍ଟରେ ପ୍ରକାଶ କରିଛି। ଏଥିପାଇଁ ଟାସ୍କ ଫୋର୍ସ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ଏଥର କେନ୍ଦ୍ର କ୍ୟାବିନେଟ୍ ମୋହର ମାରିବା ପରେ ସରକାର ଏହାକୁ ଯେତେବେଳେ ବିଲ୍କୁ ଆଣିବେ, ଯେତେବେଳେ ସଂସଦରେ ଏହି ଅଧିବେଶନ, ଶୀତ ଅଧିବେଶନରେ ବିଲ୍ଟି ଆସିବ, ପାରିତ ହେବ, ଆଇନରେ ପରିଣତ ହେବ, ତା ପରବର୍ତ୍ତୀ ସମୟରେ 21 ବର୍ଷ ଝିଅଙ୍କର ବିବାହ ବୟସ ଆସିବ। ଏହାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ବଡ଼ କଥା, ବିବାହ ବୟସ ବୃଦ୍ଧି ହେଲେ ଏହା ଆର୍ଥିକ ଏବଂ ସାମାଜିକ କାରଣ ଦେଖନ୍ତୁ, ସାମାଜିକ ଦିଗକୁ ଦେଖନ୍ତୁ, ସ୍ୱାସ୍ଥ୍ୟଗତ ଦିଗକୁ ଦେଖନ୍ତୁ ଏବଂ ପିଲାମାନଙ୍କ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଏହା ମଧ୍ୟ କାରଣରେ ଟାସ୍କ ଫୋର୍ସ କହିଛି। ଅର୍ଥାତ୍ 18ରୁ 21 ବୟସ ଯେତେବେଳେ ମହିଳାମାନଙ୍କର ବିବାହ ପାଇଁ ବୟସ ନିର୍ଦ୍ଧାରଣ କରାଗଲା, କେବଳ ଯେ ଗୋଟେ ମହିଳା ଶାରୀରିକ ଏବଂ ମାନସିକ ସ୍ତରରେ 21 ବର୍ଷରେ ପ୍ରସ୍ତୁତ ହୋଇସାରିଥିବ ସେ କଥା ନୁହେଁ, ସାମାଜିକ, ଅର୍ଥନୈତିକ ସ୍ୱାଧୀନତା ସବୁ ଦୃଷ୍ଟିକୋଣରୁ ମହିଳା ସେତିକି ସଶକ୍ତ ହୋଇସାରିଥିବ ଏବଂ ବିବାହରେ ବା ବିବାହ ହେବା ପାଇଁ ନିଜକୁ ସେତିକି ଯୋଗ୍ୟ ବା ସାମର୍ଥ୍ୟ କରିପାରିଥିବ। ତେବେ ଏଇ ଯେଉଁ ଚର୍ଚ୍ଚା ଆମେ କରୁଛେ, ପ୍ରକୃତରେ ଯେତେବେଳେ ବିଲ୍ଟି ଆଇନରେ ପରିଣତ ହେବ ଏବଂ କାର୍ଯ୍ୟକାରୀ ହେବ, କେତେ ଗୁରୁତ୍ୱ ରହିବ ଏବଂ ଆକୁ ସଠିକ୍ ଭାବରେ ସମସ୍ତେ ମାନିବେ କି? କାରଣ ଆମେ ଦେଖିଛେ 18 ବୟସ ଯେତେବେଳେ କୁହାଯାଇଥିଲା ଆ ପୂର୍ବରୁ ମହିଳାମାନଙ୍କର ବୟସ, ସେ କ୍ଷେତ୍ରରେ ଆମେ ଦେଖିଛେ ଗାଁ ଗଣ୍ଡାରେ ମଧ୍ୟ ବା ଅନୁନ୍ନତ ଅଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ସେଠି ଲୁଚା ଚୋରାରେ ବିବାହ ହୋଇଥିଲା, କିଶୋରୀମାନଙ୍କୁ ବିବାହ କରାଯାଉଥିଲା ଯେଉଁମାନଙ୍କର ବୟସ 18 ନୁହେଁ ବା ଯେଉଁମାନେ ସାବାଳିକା ନୁହନ୍ତି, ନାବାଳିକା, ସେମାନଙ୍କର ମଧ୍ୟ ବିବାହ ହେଉଥିବା ଅନେକ ଖବର ଆସୁଥିଲା ଏବଂ ଯେତେବେଳେ ଚାଇଲ୍ଡ ଲାଇନ୍ ପହଞ୍ଚୁଥିଲା ବା ପୋଲିସ ଅଧିକାରୀମାନେ ପହଞ୍ଚୁଥିଲେ, ସେ ସମୟରେ ବିବାହରେ ରୋକ ଲାଗୁଥିଲା। କିନ୍ତୁ ଯେତେବେଳେ ନୂଆ ଆଇନ ଆସିବ, 18ରୁ ଏବେ ବିବାହ ବୟସ ଝିଅଙ୍କର 21କୁ ଯିବ, ତାର କେତେ ମାନ ରକ୍ଷା କରିବେ ବା ତାକୁ କେତେ ଦୂର ମାନିବେ ସମସ୍ତ ଲୋକ? କେବଳ ଯେ ସହରାଞ୍ଚଳ ରହୁଥିବା ଲୋକମାନେ ଶିକ୍ଷିତ ଅଛନ୍ତି ଏବଂ ସେମାନେ ବିବାହର ବୟସକୁ କେବଳ 21ର ନୁହେଁ, 30 ପର୍ଯ୍ୟନ୍ତ ମଧ୍ୟ ରଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖୁଥିବେ ଯେ 30 ବର୍ଷ ପରେ ମଧ୍ୟ ଅଧିକାଂଶ ମହିଳା ବିବାହ ପାଇଁ ଚାହୁଁଛନ୍ତି, କାରଣ ସେମାନଙ୍କୁ କ୍ୟାରିୟର କଥା କୁହନ୍ତୁ ବା ଆଜିର ସମୟରେ ରୋଜଗାର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ପହଞ୍ଚିବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିଥାଏ, କାରଣ ଅନେକ ଜଞ୍ଜାଳ ଥାଏ, ଅନେକ ସମସ୍ୟା ସେମାନଙ୍କର ଥାଏ। ତେଣୁ କେବଳ ଯେ 30 ନୁହେଁ, 30ରୁ ଅଧିକ ବୟସରେ ମଧ୍ୟ ମହିଳାମାନେ ବିବାହ କରୁଛନ୍ତି। ଏବଂ ଇଏ ବିଶେଷ କରି ଆମେ ଦେଖୁଛେ ସହରାଞ୍ଚଳ କ୍ଷେତ୍ରରେ ବା ଯେଉଁମାନେ ଅତ୍ୟଧିକ ଶିକ୍ଷା ବା ଯେଉଁମାନେ ହାଇଲି କ୍ୱାଲିଫାଏଡ୍, ସେମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ। କିନ୍ତୁ ଗ୍ରାମାଞ୍ଚଳରେ କିନ୍ତୁ ଏ ନିୟମ ଦେଖିବା ପାଇଁ ମିଳିନଥାଏ। ଖୁବ୍ କମ୍ ବୟସରେ ଯେତେବେଳେ ମହିଳାଟିଏ ମେଚୋର୍ଡ ହୋଇଯାଇଥାଏ, ତା ପରବର୍ତ୍ତୀ ସମୟରେ ବର ଖୋଜା ଚାଲିଥାଏ ଏବଂ ଇଏ ଗୋଟେ ବଡ଼ ସମସ୍ୟା ବୋଲି କହିପାରିବା। କାରଣ ଆଜି ଯେତେବେଳେ ଏହି ପ୍ରସ୍ତାବକୁ ଆମେ ନେଇକି ଆଲୋଚନା କରୁଛେ, ଏଠି 21 ବର୍ଷକୁ ନେଇକି ଗୋଟେ ଗୁରୁତ୍ୱ ଦିଆଯାଇଛି ଯେ 21 ବର୍ଷ ବୟସରେ ମହିଳାଟିଏ ଗର୍ଭ ଧାରଣ କରିବା ପାଇଁ ଉଦ୍ଦିଷ୍ଟ। ତେବେ ଯେଉଁ କିଛିଟା ଦିଗ ରହିଛି ଯେ କାହିଁକି 18 ନୁହେଁ 21 ବର୍ଷକୁ ଯିବ। 21 ବର୍ଷ ଭିତରେ ମହିଳାର ସ୍ୱାସ୍ଥ୍ୟରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିଥାଏ। ମହିଳା ବିଭିନ୍ନ କ୍ଷେତ୍ରକୁ ନେଇକି, ବିଭିନ୍ନ ଦିଗକୁ ନେଇକି ଆଉ ଟିକେ ପରିପକ୍ୱ ହୋଇଯାଇଥାଏ 21 ବର୍ଷରେ ଏବଂ ଯେତେବେଳେ ଗୋଟେ ପରିବାର ବଢ଼ାଇବା ପାଇଁ ଚାହିଁଥାଏ, ସେତେବେଳେ 21 ବର୍ଷ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ତେବେ କେଉଁ ଦେଶରେ କେତେ ବର୍ଷ ନିର୍ଦ୍ଧାରଣ କରାଯାଇଛି ମହିଳାମାନଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ ବିବାହକୁ ନେଇକି, ଆସନ୍ତୁ ଆଲୋଚନା କରିବା। ଆମେରିକାରେ 18 ରହିଛି ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ 18 ଏବଂ ବ୍ରିଟେନରେ 18 ବୟସ ରହିଛି ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ 18। ତେବେ ଏଇ ଦୁଇଟି ରାଷ୍ଟ୍ରରେ 18 ବୟସକୁ ଉପଯୁକ୍ତ ବୟସ ବୋଲି ସରକାର କହିଛନ୍ତି। ଅଷ୍ଟ୍ରେଲିଆରେ ମଧ୍ୟ ସେଇ ସମାନ ବୟସ, ମହିଳାଙ୍କ ବୟସ 18, ପୁରୁଷଙ୍କର 18 ଏବଂ ବାଂଲାଦେଶରେ ମହିଳାଙ୍କ ବୟସ 18, ପୁରୁଷଙ୍କ ବୟସ 21 ରହିଛି, ଯାହା ଭାରତରେ ପୂର୍ବରୁ ଥିଲା କିନ୍ତୁ ଏବେ ପରିବର୍ତ୍ତନ ହୋଇଛି। ବ୍ରାଜିଲରେ ମହିଳାଙ୍କ ବୟସ 18 ରହିଛି ବିବାହର ବୟସ, ପୁରୁଷଙ୍କର ବିବାହ ବୟସ 18 ରହିଛି, ଅର୍ଥାତ୍ ଉଭୟଙ୍କ ବୟସ ସମାନ ରହିଛି। କାନାଡ଼ାରେ ମଧ୍ୟ 18 ମହିଳାଙ୍କର ଏବଂ ପୁରୁଷଙ୍କର ମଧ୍ୟ 18 ରହିଛି। ଉଭୟ ରାଷ୍ଟ୍ର ବ୍ରାଜିଲ ଏବଂ କାନାଡ଼ାରେ 18 ବୟସକୁ ଗୋଟିଏ ଆଇଡଲ ଏଜ୍ ବୋଲି କୁହାଯାଉଛି। ଏଠାରେ ସରକାର 18 ବର୍ଷରେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ବିବାହ କରିବା ପାଇଁ ନିୟମ କରିଛନ୍ତି। ଦେଶ ଯଦି ଆମେ ଆଲୋଚନା କରୁଛେ ଚୀନରେ ମହିଳାମାନଙ୍କ ବୟସ 20 ରହିଛି, ପୁରୁଷମାନଙ୍କ ବୟସ 22 ରହିଛି। ସେଭଳି ଇସ୍ରାଏଲରେ 17 ରହିଛି ମହିଳାଙ୍କର ବିବାହର ବୟସ ଏବଂ ପୁରୁଷଙ୍କର ବିବାହ ବୟସ ମଧ୍ୟ 17 ରହିଛି। ବିଭିନ୍ନ ରାଷ୍ଟ୍ରରେ ବୟସ ଭିନ୍ନ ଭିନ୍ନ ରହୁଛି। ଇଟାଲୀରେ ମହିଳାଙ୍କର ବିବାହ ବୟସ 18 ରହିଛି, ପୁରୁଷଙ୍କର ବୟସ ମଧ୍ୟ 18 ରହିଛି, ଏଠି ମଧ୍ୟ ସମାନ ବୟସ ରହିଛି। ଜାପାନରେ 20 ବର୍ଷ ମହିଳାଙ୍କର ବିବାହ ବୟସ ନିର୍ଦ୍ଧାରଣ କରାଯାଇଛି ଏବଂ ପୁରୁଷଙ୍କର ମଧ୍ୟ 20। ମିଆଁମାରରେ ମହିଳାଙ୍କ ବୟସ 20 ରହିଛି, ପୁରୁଷଙ୍କର ବୟସ 20 ରହିଛି। 20 ବର୍ଷରେ ଉଭୟ ମହିଳା ପୁରୁଷ ବିବାହ କରିପାରିବେ। ସମାନ ବୟସ ନେପାଳରେ ମଧ୍ୟ ରହିଛି, 20 ମହିଳା ଏବଂ ପୁରୁଷଙ୍କ ବୟସ ମଧ୍ୟ 20। ସେଭଳି ନେଦରଲ୍ୟାଣ୍ଡ ଯଦି ଦେଖିବା, ଏଠି ମହିଳାଙ୍କ ବୟସ 18 ନିର୍ଦ୍ଧାରଣ କରାଯାଇଛି ଏବଂ ପୁରୁଷଙ୍କର ବିବାହ ବୟସ 18 ରହିଛି। ସିଙ୍ଗାପୁରରେ 21 ଏବଂ ପୁରୁଷଙ୍କ ବୟସ ମଧ୍ୟ 21 ରହିଛି। ବିଭିନ୍ନ ଦେଶରେ ମହିଳା ଏବଂ ପୁରୁଷମାନଙ୍କର ବିବାହର ବୟସ ଭିନ୍ନ ଭିନ୍ନ ରହିଛି। କେଉଁଠି ସମାନ ରହୁଛି ତ ପୁଣି କେଉଁଠି 2-3 ବର୍ଷ ଗ୍ୟାପ୍ ରହୁଛି। ଦକ୍ଷିଣ ଆଫ୍ରିକାରେ ମହିଳାଙ୍କ ବୟସ 21 ରହିଛି, ପୁରୁଷଙ୍କ ବୟସ ମଧ୍ୟ ସମାନ 21 ରହିଛି। ସୁଇଜରଲ୍ୟାଣ୍ଡରେ ମହିଳାଙ୍କ ବୟସ 18 ଥିବାବେଳେ ପୁରୁଷଙ୍କର ବୟସ ମଧ୍ୟ 18 ରହିଛି। ତେବେ ଇଏ ଆପଣମାନେ ଦେଖୁଛନ୍ତି ବିଭିନ୍ନ ଦେଶରେ ବିବାହର ବୟସ କ'ଣ ରହିଛି। ଫ୍ରାନ୍ସରେ 18 ମହିଳାଙ୍କର ବୟସ, ପୁରୁଷଙ୍କ ବୟସ ମଧ୍ୟ 18। ରୁଷରେ ମହିଳାଙ୍କ ବୟସ 18 ରହିଛି ଏବଂ ପୁରୁଷଙ୍କ ବୟସ ମଧ୍ୟ 18 ରହିଛି। ତେବେ ବିବାହକୁ ନେଇକି ସେଇ ଦେଶର ସରକାର ଗୋଟେ ନିର୍ଦ୍ଦିଷ୍ଟ ବୟସ ନିର୍ଦ୍ଧାରଣ କରିଛନ୍ତି ଯେ କେଉଁ ବୟସରେ ଉଭୟ ମହିଳା ଏବଂ ପୁରୁଷମାନେ ବିବାହ କରିବେ। ଚାର୍ଟ ଆପଣମାନେ ଗ୍ରାଫିକ୍ସ ଦେଖୁଥିଲେ ଯେ କେଉଁ ରାଷ୍ଟ୍ରରେ କେତେ ବୟସରେ ବିବାହ କରୁଛନ୍ତି। ତେବେ ଆମେ ଦେଖିଲେ ଅଧିକାଂଶ ଦେଶଗୁଡ଼ିକରେ 18 ବୟସକୁ ଗୋଟେ ସର୍ବନିମ୍ନ ବିବାହ ବୟସ ବୋଲି ଗ୍ରହଣ କରାଯାଇଛି। ମହିଳାମାନେ 18 ବର୍ଷରେ ବିବାହ କରିବେ। କିନ୍ତୁ ଆମେ ଦେଖିଲେ ଭାରତରେ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି, ଆଜିର ଦିନରେ ଗୋଟେ ଐତିହାସିକ ନିଷ୍ପତ୍ତି ଆସିଛି ମହିଳାଙ୍କ ବିବାହକୁ ନେଇକି, ଏଣିକି 18 ନୁହେଁ 21 ବର୍ଷରେ ମହିଳାମାନେ ବିବାହ କରିପାରିବେ। ଏବେ ଆଲୋଚନା କରିବା ଏଇ ନୂଆ ନିୟମ ଯେତେବେଳେ ଲାଗୁ ହେବ ବା ନୂଆ ନିୟମ ଆସିବ, ତାହା କେତେ ଫାଇଦା ଦେବ ମହିଳାମାନଙ୍କୁ ଏବଂ ପ୍ରକୃତରେ ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ମହିଳାଟିଏ ସଶକ୍ତିକରଣ ହୋଇପାରିବ କି ବା ମହିଳା ଜାଗୃତ ହୋଇପାରିବ କି, ଆଲୋଚନା କରିବା। ଆମ ସହିତ ଅତିଥି ଆସିକି ସାମିଲ ହୋଇଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ପରିଚୟ କରାଇ ଦେଉଛି। ଆମ ସହିତ ସୋନମ ଅଛନ୍ତି, ଅଭିନେତ୍ରୀ ଅଛନ୍ତି ଏବଂ ଜୟଶ୍ରୀ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି, ସମାଜସେବୀ, ଏବଂ ଆମ ସହିତ ଅଛନ୍ତି ଡାକ୍ତର ବୀଣା ପଣ୍ଡା, ସ୍ତ୍ରୀ ରୋଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ଜୟଶ୍ରୀ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ସମୟରେ ବାଲ୍ୟ ବିବାହ ନିରୋଧ ଆଇନକୁ ନେଇକି ଆପଣ ଆଲୋଚନା କରିଛନ୍ତି, ମହିଳାମାନଙ୍କର ବିବାହ ବିଚ୍ଛେଦକୁ ନେଇକି ଆଲୋଚନା କରିଛନ୍ତି, ମହିଳାମାନଙ୍କୁ ନିର୍ଯାତନା ଦେଉଥିବା କେସ୍କୁ ନେଇକି ମଧ୍ୟ ଆପଣ ଅନେକ ସମୟରେ ନିଜର ମତାମତ ରଖିଛନ୍ତି। ଆଜିର ଦିନରେ ଯେଉଁ ପ୍ରସ୍ତାବଟି ମୋହର ବାଜିଛି କ୍ୟାବିନେଟ୍ର, ନୂଆ ନିୟମ ଆସିବା ପାଇଁ ଯାଉଛି, ଏଇ ପ୍ରସ୍ତାବକୁ ଆପଣ କେମିତି ଦେଖନ୍ତି? କେତେ ଇଏ ଆଗାମୀ ଦିନରେ ଫାଇଦା ଦେବ ମ୍ୟାଡ଼ାମ?
ଏଇଟା ଗୋଟେ ନିହାତି ସୁଯୋଗ, ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ଭଲ ଆଇନ ହେଇଛି ଏଇଟା। ଆଗକୁ କ'ଣ ହେବ ସେ ତ ଅଲଗା କଥା। ଆମର ପ୍ରତ୍ୟେକଟି ଆଇନ ଯେତେବେଳେ ଚାଲେ, ସେ ଆଗକୁ କ'ଣ କେମିତି ବିଭ୍ରାନ୍ତ ହେଇଯାଏ ସେଟା କହିହେବ ନାହିଁ। କିନ୍ତୁ ଏଇଟା ଏଇ ଦୃଷ୍ଟିରୁ ଠିକ୍ ଯେ ଗୋଟେ ମ୍ୟାଚୁରିଟି ଆସିଯାଇଥାଏ ଗୋଟେ ଝିଅର, ସିଏ ଡିସାଇଡ଼୍ କରିପାରେ। 18 ବର୍ଷ କ'ଣ ହୁଏ ନା, ଆଜିକାଲି ଭଲ ପାଇକି ବି ବାହା ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଡିଭୋର୍ସ ହେଇଯାଉଛି। ତାଙ୍କ ଭିତରେ ଯେହେତୁ ସେମାନଙ୍କ ଭିତରେ ଚିନ୍ତା କରିବା ଶକ୍ତିଟା ଏତେ ନାହିଁ, ସେମାନେ ଗୋଟେ ଭାବୁକ ହେଇକିରି ଅଳ୍ପ ସମୟ ପାଇଁ ସେମାନେ ସାଙ୍ଗ ହେଇ ସାଙ୍ଗସାଥି ହେଇଯାଉଛନ୍ତି, ବାହା ହେଇଯାଉଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। 21 ଇୟର୍ସ ହେଲେ କ'ଣ ହେବ ନା, ସେମାନଙ୍କର ସେଇ ଚିନ୍ତା ଶକ୍ତିଟା ଆସିବ। ସେମାନେ ଯେତେବେଳେ ବିବାହ କରିବାକୁ ଚାହିଁବେ, ସେତେବେଳେ ସେମାନେ ଡିସାଇଡ଼୍ କରିବେ ଯେ either he or she is fit for me, ମୋ ପାଇଁ ସେ ଯୋଗ୍ୟ କି ନାହିଁ। ସେ ଅନୁସାରେ ସେମାନେ ଗୋଟେ ଡିସିସନ୍ ମେକିଂ ପାୱାରଟା ମେନଲି ଟିକେ ଡେଭଲପ୍ କରିଥିବ। ମ୍ୟାଟର୍ ହେଉଛି 18 ଟୁ 21, 3 ଇୟର୍ସ ଓନ୍ଲି, ବଟ୍ ମଣିଷ ବର୍ଷେ ପଢ଼ିଲେ ବି ବହୁତ ଅଧିକା ଜ୍ଞାନ ସେ ପାଇଥାଏ। ଆଜିକାଲି ତ ଏକ୍ସପୋଜର୍ ବି ବହୁତ ଅଛି, ପିଲାମାନଙ୍କ ପାଠଟା ବି କମ୍ପ୍ଲିଟ୍ ହେଇଥାଏ। ଆଜିକାଲି ଗୋଟେ ଝିଅ ସ୍ୱାବଲମ୍ବୀ ହେବା ନିହାତି ଦରକାର, କାହିଁକିନା ଆମେ ସବୁବେଳେ ଡିବେଟ୍ରେ କହୁଛେ, ସବୁବେଳେ ଫେସ୍ କରୁଛେ, ସ୍ପେଶାଲି ମୋ ପାଖକୁ ବି ଆସୁଛି ଯେ ଝିଅମାନେ କେଉଁ ଭଳିଆ ଭିକ୍ଟିମାଇଜ୍ ହେଉଛନ୍ତି। ଯେ ଗୋଟେ ଗୋଟେ ଜାଗାରେ ଝିଅମାନେ, ଏବେ ଗୋଟେ କେସ୍ କହୁଛି, ସେ ଝିଅଟି ଅଳ୍ପ ବୟସର ଝିଅଟେ, ତା ହଜବେଣ୍ଡ ତାକୁ ଫୋର୍ସ କରୁଛି ତା ସାଙ୍ଗମାନଙ୍କ ସାଙ୍ଗରେ ସମ୍ପର୍କ ରଖିକିରି ପଇସା ଉପାର୍ଜନ କରିବା ପାଇଁ। ଏଇ ଯେଉଁ ଜିନିଷ ଗୁଡ଼ିକ, ଏଗୁଡ଼ିକ ସେମାନଙ୍କର ଚିନ୍ତା ଶକ୍ତି ଆଉ ଟିକେ ବଢ଼ିଥିବ, ଆଉ ସେମାନେ ବାଧ୍ୟ ହେଇକି ଘରେ କମ୍ପେଲ୍ କଲେ ବାହା ହେବେନି। ସେମାନେ ଡିସିସନ୍ ନେବେ ଯେ ଆମେ କେଉଁଠି ବାହା ହେବୁ। ଘରେ କେବେ ଖରାପ ଡିସିସନ୍ ଦେବେନି। ଘର ଲୋକ ବାପା ମା ନିଶ୍ଚିତ ଭାବରେ ଭଲ କଥା ହିଁ କହିବେ। କିନ୍ତୁ ଯେଉଁ କମ୍ ବୟସରେ ବାହା ହେବାଟା ଅଛି, ବହୁତ ଜାଗାରେ ଅଛି, ଗାଁ ଗହଳିରେ ଏବେ ବି ଅଛି, ଏସ୍ପେଶାଲି ଆମ ବ୍ରାହ୍ମୀଣ କଷ୍ଟମରେ ତ ଏବେ ବି ଚାଲିଛି। ତ ସେଇ ଯେଉଁ ଜିନିଷଟା ତାକୁ ଟିକେ ଡେଭଲପ୍ କରିବାକୁ ପଡ଼ିବ। ଏଇଟା ସେଇ ଦୃଷ୍ଟିରୁ ବହୁତ ସ୍ୱାଗତ ଯୋଗ୍ୟ। ଆପାର୍ଟ ଫ୍ରମ୍ that, ଆମର ଜୁଭେନାଇଲରେ ଯେତେବେଳେ ପିଲାମାନେ ଆସନ୍ତି, 18 ଇୟର୍ସଟାକୁ ଆମେ ଗୋଟେ ଧରିଥାଉ, ଠିକ୍ ସେଇ ଏଜ୍ ଯାଏ ଆମେ ମାଇନରରେ ନେଉ। 17 କମ୍ପ୍ଲିଟ୍ ହେଇକି 18 ସେ କେତେ ମାସ ହେଇଥିଲେ ବି ଆମେ ମାଇନର ରହୁ। ସେଥିରେ କ'ଣ ହୁଏ ନା, ପିଲା ଲେଡ଼ିଜ୍ ଝିଅମାନେ ସାଧାରଣତଃ ଗୋଟେ ରଙ୍ଗ କନସେପସନ୍ ନେଇକି ଆସିଥାନ୍ତି। ତାଙ୍କୁ ସାଧାରଣ ରେପ୍ ନ ହେଇଥିଲେ ବି ସେମାନେ ରେପ୍ ହେଇଛି ଯେଉଁ ମନୋବୃତ୍ତି ନେଇକି ଆସିଥାନ୍ତି, ଆଉ ତା ପାଇଁ ଅଲଗା ଲୋକମାନେ ପୋକ୍ସୋ ଆକ୍ଟରେ ଭିକ୍ଟିମାଇଜଡ ହୁଅନ୍ତି। ତ ସେଇ ଜିନିଷ ଗୁଡ଼ିକ ଆଉ ହେଇପାରିବନି 21 ବର୍ଷ ବେଳେ। ଯଦି ସେ 21 ବର୍ଷ ଯାଏଁ ଯେତେବେଳେ ଆମର ମାଇନରିଟି ବଢ଼େଇ ଦେଲେ, ମାନେ କ'ଣ ସିଏ ଆଉ ମେଜର ବି ଯାଉଛି ନା ସେତେବେଳେ, ତ ସେତେବେଳେ ଏଇସବୁ ଜିନିଷ ଗୁଡ଼ିକ ବହୁତ କମିଯିବ। ଏଇ ଯେତେବେଳେ 18 ଇୟର୍ସ ଯାଏଁ ଗୋଟେ ଝିଅଟେ ତାକୁ ଗୋଟେ କିଏ କ'ଣ କଲା କି ସିଏ ତାର ସ୍ୱାର୍ଥକୁ ଆଞ୍ଚ ଆସିଲେ ସେ କହିବ ମୋତେ ଏମିତି କଲେ, ସେମିତି କଲେ ବୋଲି, ସେଇ ଜିନିଷଟା ଏକ୍ଜାକ୍ଟଲି ଆଉ ଆକ୍ସେପ୍ଟେବୁଲ୍ ହେବ ନାହିଁ ଆଇନଗତ ଦୃଷ୍ଟିରୁ ମୁଁ କହୁଛି।
ସୋନମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଏଇ ପ୍ରସ୍ତାବକୁ କେମିତି ଦେଖୁଛନ୍ତି? ଯେମିତି ଜୟଶ୍ରୀ ମ୍ୟାଡ଼ାମ କହିଲେ, 18 ବର୍ଷ ଠିକ୍ ଥିଲା, କିନ୍ତୁ ଯେତେବେଳେ ଗୋଟେ ବର୍ଷ ଆମେ ଅଧିକ ବାର୍ଥଡେ ସେଲିବ୍ରେଟ୍ କରୁ ବା ଆଉ ଗୋଟେ ବର୍ଷ ଆମକୁ ଅଧିକ ହେଇଯାଏ, ଆମେ ଅଧିକ ଟିକେ ମେଚୁର ହେଇଯାଉ, ନିଷ୍ପତ୍ତି ନେବାର କ୍ଷମତା ଦକ୍ଷତା ଆଉ ଟିକେ ଅଧିକ ବଢ଼ିଯାଏ। 21 ବର୍ଷ ଗୋଟେ ଆଇଡ଼ିଆଲ ଏଜ୍ ବୋଲି କହିପାରିବା କି, ବା ଆପଣ ଏଇ ଏଜ୍କୁ କେମିତି ଦେଖନ୍ତି ବିବାହ ପାଇଁ? ବିବାହ ପାଇଁ 21 ବର୍ଷ ଆପଣଙ୍କ ହିସାବରେ କେମିତି?
ଯେତେବେଳେ କି ଗାଁ ଗହଳିରେ ନା ଛୋଟବେଳୁ ମ୍ୟାରେଜ୍ କରିଦିଅନ୍ତି ଆଣ୍ଡ 18 ବର୍ଷ ହେଲା ମାନେ ସେମାନେ ଭାବନ୍ତି କି ହଁ, ମୋ ଛୁଆ ବଡ଼ ହେଇଗଲା। ଯେଉଁମାନେ କି ଏବେ କ୍ୟାରିୟର ଫୋକସ୍ କରୁଥିବେ, ସପୋଜ ମୋତେ ଏବେ 21 ହେଲା, ତ ମୋ କ୍ୟାରିୟରକୁ ନେଇକି ବହୁତ ସିରିୟସ୍, ତ ବାପା ମା କ'ଣ କରନ୍ତି ନା, ହଁ, 21 ହେଇଗଲା, ସରକାର ଅନୁସାରେ କି 18 ହେଇଗଲା, ବାହା କରିଦିଅ। ଏବେ ନା ଟିକେ ଘରେ ମାନେ ଡରିବେ କି ନାଇଁ, ଏବେ ଯେହେତୁ 21 ହେଇଛି, ସେ 3 ବର୍ଷ, ମ୍ୟାମ୍ ଯେମିତି କହିଲେ କି ଗୋଟେ ପିଲା ଗୋଟେ ବର୍ଷରେ ବହୁତ କିଛି କରିପାରେ, ସେମିତି 3 ବର୍ଷରେ ତ ଜଣେ କ୍ୟାରିୟର ବହୁତ କିଛି କରିପାରିବ। ସୋ ମୋ ପକ୍ଷେ ବହୁତ ଭଲ କଥା ଆଣ୍ଡ ବହୁତ ମାନେ ସକ୍ସେସ୍ ହେବା ଦରକାର ସମସ୍ତଙ୍କୁ। ଆଣ୍ଡ ଆଜିକାଲିକା ଆମେ ଯେମିତି ନ୍ୟୁ ଜେନେରେସନ୍ ପିଲା, ଆମମାନେ ଯେଉଁ 18 ବର୍ଷରେ ଯେଉଁ ସମ୍ମୁଖୀନ ହଉ ଯେଉଁ ବିପତ୍ତି କି ଘରେ ମାନେ ଯେଉଁ କୁହନ୍ତି, ଫୋର୍ସ କରନ୍ତି କି ନାଇଁ ବାହା କରିଦେବା, 15 ବର୍ଷ ହେଲେ ବାହା କରାଇ ଦିଅନ୍ତି ଗାଁ ଗହଳିରେ, ଆଣ୍ଡ ଖାସ କରିକି ବ୍ରାହ୍ମୀଣ ମାନେ ତ ଜଲ୍ଦି ବାହା କରିଦିଅନ୍ତି। ସୋ ବହୁତ ଭଲ କଥା ଆଣ୍ଡ ସେତିକି ହିଁ କହିବି।
ଓକେ, ଡାକ୍ତର ବୀଣା ପଣ୍ଡା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
21 ବର୍ଷ ବୟସରେ ବିବାହ, ଏ ନିଷ୍ପତ୍ତିକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଆମେ କରୁଛେ ମ୍ୟାଡ଼ାମ। ଅନେକାଂଶ ସମୟରେ ଆମେ ଦେଖିଥାଏ ଯେ 18 ବର୍ଷ ଭିତରେ ଯେତେବେଳେ ମ୍ୟାଚୁରିଟି ଝିଅକୁ ଆସିଯାଏ, ଅଧିକାଂଶ ପରିବାର, ଅଧିକାଂଶ ଜିଲ୍ଲାରେ ଆପଣ ଦେଖୁଥିବେ ଲୋକଙ୍କର ବା ଅଭିଭାବକର ଚିନ୍ତାଧାରା ଥାଏ ମ୍ୟାଡ଼ାମ ଯେ ମ୍ୟାଚୁରିଟି ଆସିଲାଣି, ବିବାହ ହେବା ପାଇଁ ଯୋଗ୍ୟା ବା ବରପାତ୍ର ଖୋଜାଯାଉ। କିନ୍ତୁ ଶାରୀରିକ ସ୍ତରରେ କେବଳ ନୁହେଁ, ଆମକୁ ମାନସିକ ସ୍ତରରେ ମଧ୍ୟ ବୁଝିବା ପାଇଁ ପଡ଼ିବ ଯେ ଝିଅଟି ବିବାହ ପାଇଁ କେତେ ଦୂର ନିଜକୁ ପ୍ରସ୍ତୁତ କରିଛି। ଆପଣ ଭାବୁଛନ୍ତି 21 ବର୍ଷ ବୟସରେ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଗୋଟିଏ ଝିଅଟିଏ ସାମର୍ଥ୍ୟ ହୋଇଥିବ ସଂସାର ଗଢ଼ିବା ପାଇଁ?
ମୁଁ ଭାବୁଛି ଏ ଯେଉଁ ନୂଆ କାନୁନ ଚେଞ୍ଜ ହେଉଛି, ତାକୁ welcome କରୁଛି। କାହିଁ ମୁଁ ଯାହା ମୁଁ ଆମ ପାଠ କହୁଛି, ମେଡ଼ିକାଲ ସାଇନ୍ସ କହୁଛି କି ଏ ଯେଉଁ ବାହାଘର ଯେଉଁ ହେଉଛି 18 ବର୍ଷଠୁ 20 ବର୍ଷ, still it is a teen age marriage according to the definition. ତ ଏଇ ଟିନ୍ ଏଜ୍ ମ୍ୟାରେଜ୍ରେ ଯେଉଁ ପ୍ରୋବ୍ଲେମ୍ ମାନେ ଯେଉଁ ଝିଅମାନେ କି ସ୍ତ୍ରୀ ଲୋକମାନେ ଯେଉଁ ଫେସ୍ କରନ୍ତି, ହେ ପ୍ରୋବ୍ଲେମଟା ଆଉ 21 ବର୍ଷ ବାହାଘର ହେଲା ବେଳକୁ ହେବନି। ଏଇ ପ୍ରୋବ୍ଲେମଟା not only psychological, mental problem, is educational and social problem issues ଯେଉଁ ହେଉଛି, ସେଇଟା ବହୁତ କମିଯିବ। ଯେଉଁ ପ୍ରୋବ୍ଲେମଟା ମୁଁ କହିବି, ଫିଜିକାଲ ପ୍ରୋବ୍ଲେମ୍ ଯେଉଁଟା ହେଉଛି କି ସେମାନେ that age they are not quite mature, neither physically nor psychologically. ସେମାନେ ମ୍ୟାଚୁରିଟି ଆସିବା ଲାଗି, although they may be grown up, but ଏଇଟା ଟାଇମ୍ ଲାଗେ। ତ ଯେତେବେଳେ ଲୋକଟା ଫିଜିକାଲି ମେଣ୍ଟାଲି ଡେଭଲପ୍ କରିବ, ତ ତାର ଭାବିବା ସୋଚିବା କ୍ଷମତାଟା ବଢ଼ିଯିବ ଆଣ୍ଡ he decide କରିପାରିବ କ'ଣ କରିପାରିବ। ଆଉ 18 to 21 ଇୟର୍ସରେ more or less that lady has got an opportunity to complete the education whatever she wants, and ତାପରେ 21 ପରେ ହେ ଯାହା କରୁ। ତ ଏଇଟା ଏଜୁକେସନ୍ ଯେଉଁଟା ଡ୍ରପ୍ ଆଉଟ୍ ହୋଇଯାଉଥିଲା, ପ୍ୟାରେଣ୍ଟସ୍ ମାନେ ପାଠ ପଢ଼ିବାକୁ ଦେଉନଥିଲେ କି ନାଇଁ, 18 ବର୍ଷ ହେଇଗଲାଣି, ମୁଁ ଘରେ ରଖିବିନି, ତୁ ବାହା ହେଇଯା, ସମୟ ହେଇଗଲାଣି, ଆମେ ତ ଏତେ ପିଲା ଜନ୍ମ କରିଦେଇଥିଲୁ, ଶାଶୁ କହିବ, ନଣନ୍ଦ କହିବ ଏଇଟା, ମା କହିବ ଏଇଟା, ଆଈ କହିବ ଏଇଟା। ଯେଉଁ ହେ ଜିନିଷଟା ଆଇନ ହେଇଗଲେ କିଏ କାହା ଝିଅକୁ ବାଧ୍ୟ କରିପାରିବେନି।
ଇମୋସନାଲି ଟର୍ଚର ଯୋଉ ହଉଥିଲା, ବାଧ୍ୟ ବାଧକତା କରୁଥିଲେ, ପରିବାର ଦେଖିବା ପାଇଁ ମିଳୁଥିଲା, ପ୍ରେସର ମିଳୁଥିଲା, ପ୍ରେସର ଦଉଥିଲେ ଝିଅକୁ, ସେଇଟା ଧୀରେ ଧୀରେ କମିଯିବ। ମ୍ୟାଡ଼ାମ, ଯେମିତି କୁହାଯାଇଛି 21 ବର୍ଷ ବୟସ ଗର୍ଭଧାରଣ କରିବା ପାଇଁ ଗୋଟେ ଉଦ୍ଦିଷ୍ଟ ବୟସ ବୋଲି କୁହାଯାଇଛି, ଆପଣ ଏଇ କଥା କହିବେ କି ଯେ 18 ବର୍ଷ ବୟସରେ ବା ଯେତେବେଳେ ବିବାହ ହେଉଛି ତାର ବର୍ଷେ ଭିତରେ ଯେତେବେଳେ ପିଲା ବା ଛୁଆ ଜନ୍ମ କରିବାର ସମୟ ଆସିଯାଉଛି, ସେ କ୍ଷେତ୍ରରେ ଗୋଟେ ଝିଅଟିଏ ମଧ୍ୟ ଶାରୀରିକ ସ୍ତରରେ ଦୁର୍ବଳ ହେଇଯାଇଥାଏ, ପରିବାରର ବୋଝ ସମ୍ଭାଳିବା ତା ପାଇଁ କଷ୍ଟକର ହୋଇଯାଇଥାଏ, କମ୍ ବୟସର ଝିଅ ଏତେ ବଡ଼ ଦାୟିତ୍ୱ, ତେଣୁ 21 ବର୍ଷରେ ଗର୍ଭଧାରଣର ଯେଉଁ ବୟସ ରହିଛି ବା କୁହାଯାଇଛି ଆଜିର ରିପୋର୍ଟରେ, ତାକୁ ଆପଣ କେମିତି ଦେଖନ୍ତି?
जो ଆମ ପାଠ କହୁଛି କି young generation teen age marriage ଯେଉଁଟା ଲେସ୍ ଦେନ୍ 20 ଇୟର୍ସକୁ କହୁଛୁ, ତ ହେ ବାହାଘର ହେଲେ ବେଶୀ ମ୍ୟାଟର୍ନାଲ ମୋର୍ଟାଲିଟି, ମାର ମୃତ୍ୟୁ ହେବା ଚାନ୍ସ ବେଶୀ ଥାଏ, ମାର ମର୍ବିଡ଼ିଟି ବେଶୀ ଥାଏ, ତାର ଦେହ ଖରାପ ହୁଏ, ତାକୁ ଫିଟ୍ସ ଆସେ ଡ୍ୟୁରିଂ ପ୍ରେଗନେନ୍ସି, ବ୍ଲଡ଼ ପ୍ରେସର ବଢ଼ିପାରେ ଆଣ୍ଡ ଏନିମିଆ ହୁଏ, ବ୍ଲଡ଼ ବ୍ଲିଡ଼ିଂ ଡ୍ୟୁରିଂ ଡେଲିଭରି ବି ହେଇପାରେ। ଏମିତି ରିକରେଣ୍ଟ ଡେଲିଭରି ହେଲେ ବହୁତ ୱିକ୍ ହେଇଯିବ ଆଉ ତା ଫ୍ୟାମିଲି ଚଳେଇବା କ୍ଷମତା ରହିବନି, ହେ ଚିଡ଼ଚିଡ଼ କରିବ, ଫ୍ୟାମିଲିରେ ଅଶାନ୍ତି ରହିବ। ତ ଏଇସବୁ ଜିନିଷ ୟଙ୍ଗର ଏଜ୍ ଗ୍ରୁପରେ ପିଲା ଜନ୍ମ କଲେ ହୁଏ। ଯେଉଁଟା ତୁମେ 21 ଇୟର୍ରେ ସେଇଟା ବଢ଼େଇ ଦେବ, ତ ଏଇ ଯେଉଁ ରୋଗ ମାନେ ଯେଉଁ ମୁଁ ପ୍ରୋବ୍ଲେମ୍ ମାନେ ମୁଁ କହୁଛି, ଏଇଟା ସବୁ କମିଯିବ। ତ they will have
okay madam, ଆସିବେ ଆପଣଙ୍କ ପାଖକୁ। ଯେତେ ବୟସ ଅଧିକ କରାଯିବ ସେତିକି ନାରୀଟିଏ ନିଜକୁ ବୁଝିପାରିବ, ନିଜକୁ ପ୍ରସ୍ତୁତ କରିପାରିବ ସଂସାରର ଗୋଟେ ବଡ଼ ଦାୟିତ୍ୱ, କାରଣ ଇଏ ଛୋଟ କଥା ନୁହେଁ। ଯେତେ ବୟସ ଅଧିକ ହେବ ସେତିକି ସେ ବୁଝିପାରିବ। ଆପଣଙ୍କ ପାଖକୁ ଆସିବେ ଏବଂ ଶାରୀରିକ ସମସ୍ୟା ଆଉ ସେଥିରୁ କେମିତି ମୁକୁଳିବାର ରାସ୍ତା ରହିଛି ସେ ସମ୍ପର୍କରେ ମଧ୍ୟ ମ୍ୟାଡ଼ାମ ଆପଣ ଦର୍ଶକଙ୍କୁ ଟିପ୍ସ ଦେବେ। ପୁଣି ଥରେ ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେମିତି ମ୍ୟାଡ଼ାମ କହିଲେ ଯେ 18 ନୁହେଁ 21 ହେଉଛି ଗୋଟେ ଉପଯୁକ୍ତ ବୟସ ମହିଳାଙ୍କ ପାଇଁ ଶାରୀରିକ ସ୍ତରରେ ବା ଗର୍ଭଧାରଣ କ୍ଷେତ୍ରରେ।
ଏବେ ଏଇଟା ମଧ୍ୟ ଆପଣ ଦେଖୁଥିବେ ଯେ କେବଳ 21 ନୁହେଁ, ଯେତେ ଅଧିକ, ଯେମିତି ସୋନମ ମଧ୍ୟ କହୁଥିଲେ ଯେ ଚାକିରି କଥା କୁହନ୍ତୁ ବା ନିଜର କ୍ୟାରିୟର କଥା କୁହନ୍ତୁ, ପଢ଼ାପଢ଼ି, ହାୟର ଷ୍ଟଡି, ଏସବୁ ଭିତରେ ମହିଳାମାନେ ମଧ୍ୟ 30 କ୍ରସ୍ କରିକି ମଧ୍ୟ ବିବାହ କରୁଛନ୍ତି। କେବଳ ଯେ ଆଇନ ଆସିଗଲା ବା ନିୟମ ଆସିଗଲା, ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ବାହା ହେଇଯିବୁ, ସେ କଥା ନୁହେଁ, ସେମାନଙ୍କର ମଧ୍ୟ କିଛିଟା ଏଜେଣ୍ଡା ରହୁଛି।
ଦେଖନ୍ତୁ, ବିବାହ ବୟସ ଆଉ ସ୍ୱାବଲମ୍ବୀ ଦୁଇଟା ଭିତରେ ବହୁତ ଫରକ ଅଛି। ବିବାହ ବୟସ ସାଧାରଣତଃ ମା ମାନେ ଭାବନ୍ତି ସାମାଜିକ ଦୃଷ୍ଟିକୋଣରୁ। ଆଜିକାଲି କ'ଣ, ପୁରୁଣା କାଳରେ କ'ଣ, ଝିଅଟିଏ ମ୍ୟାଚୁରିଟି ପାଇଲା ପରେ ବହୁତ ଲୋକଙ୍କର ଆଖି ତା ଉପରେ ପଡ଼େ। ତ ସେମାନେ ସମାଜ ଇଏରୁ ନିଜକୁ ଛୁଆଟିକୁ ରକ୍ଷା କରିବା ପାଇଁ ସେ ଭାବନ୍ତି ହାତରୁ ଦି ହାତ ହେଇଗଲେ ଆମ ଦାୟିତ୍ୱ ଗଲା, ଆମେ ଆଉ ଜଗିବାକୁ ପଡ଼ିବନି ଛୁଆକୁ। ତାଙ୍କ ପାଠ ଉପରେ ଆଗରୁ ଏତେ ଗୁରୁତ୍ୱ ଦେଉନଥିଲେ। ବର୍ତ୍ତମାନ ସ୍ୱାବଲମ୍ବୀ ହେବା ନିହାତି ଦରକାର, କାହିଁକିନା ସ୍ୱାବଲମ୍ବୀ ହେବା ଝିଅଟିଏ ବାହା ହେବ କି ନାହିଁ ଆଗ ସେ ଡିସିସନ୍ ସେ ନେଇପାରିବ ଯେ ଆଇଦର ମୁଁ ବାହା ହେବି କି ନାହିଁ, ମୁଁ ମୋର ଡିରେକ୍ଟଲି ମୋର ଆଜିକାଲି ତ ଏମିତି ବି ରିଲେସନସିପ୍ ରଖୁଛନ୍ତି ଲୋକଙ୍କ ସାଙ୍ଗରେ, କିନ୍ତୁ ସିଏ ବାହା ହେବ କି ନାହିଁ ସେ ଡିସିସନ୍ ସେ ନେଇପାରିବ ସେତେବେଳକୁ ଯେ ବାହା ହେବାଟା ଗୋଟେ କମ୍ପଲସରି ଲାଇଫ୍ରେ ନୁହଁ, ସ୍ୱାବଲମ୍ବୀ ହେବାଟା କମ୍ପଲସରି। ଆପାର୍ଟ ଫ୍ରମ୍ that, ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯାହା ମ୍ୟାମ୍ କହିଲେ ଯେ ସେତେବେଳେ ଗୋଟେ ଗର୍ଭଧାରଣ କ'ଣ 18 ଇୟର୍ସରେ ବି ବାହା ହେଇକି ଲୋକମାନେ ଠିକ୍ ଠାକ୍ ହେଉଥିଲେ। ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ଆମର ଝିଅମାନଙ୍କର ଯେଉଁ ମାନେ କହନ୍ତି କ'ଣ, ସେମାନେ ପୁରା ଏଭଳିଆ ଭାବରେ ସିଚୁଏସନ୍ ଆସେ, ତା ବିଭିନ୍ନ ପ୍ରକାର ରୋଗ ବାହାରେ। ତ ମ୍ୟାମ୍ ଯାହା କହୁଛନ୍ତି, 21 ବର୍ଷରୁ ଉର୍ଦ୍ଧ୍ୱ ହେଲେ କ'ଣ ହେବ ନା ସେମାନଙ୍କର ମାନେ ଗୋଟେ ୱୁମ୍ଟା ଫିଟ୍ ହେଇଥାଏ ଯେ ଗୋଟେ ବେବି କ୍ୟାରି କରିବା ପାଇଁ, ଆଉ ସେ ବେବିଟିକୁ ଠିକ୍ ଭାବରେ ମଣିଷ କରି ବାହାର କରିବା, ଭୂମିଷ୍ଠ କରିବା ପାଇଁ। ସେ ଭୂମିଷ୍ଠ କରିବା ପାଇଁ ତାର ଯାହା ଯାହା ଦରକାର ସେମାନେ ନିଜେ କସସ୍ ହେଇଥାନ୍ତି। କାହିଁକିନା ଦେଖିବେ, 18 ବର୍ଷର ଝିଅଟା କ'ଣ ଜାଣିଥାଏ? ସେ ଗୋଟେ ପିଲାଟେ ଧରିଦେଲା, ତାପରକୁ ପିଲା, ତାପରକୁ ପିଲା, ଦେଖିବେ କେତେ ଜନ୍ମ କରନ୍ତି, ତାଙ୍କ ଜୀବନଟା ପୁରା ନଷ୍ଟ ହେଇଯାଏ। ବିଭିନ୍ନ ପ୍ରକାର ମାନେ ରୋଗରେ ଯଦି ଆକ୍ରାନ୍ତ ହୁଅ, ମାନେ କିଏ ଏନିମିଆ ହେଇଗଲାଣି, କିଏ ଖାଇବାକୁ ନ ପାଇକି ଅବସ୍ଥା ହେଲାଣି, କାହିଁକିନା ସିଏ ଛୁଆଟା ବି ତାଠୁ ଖାଏ ନା। ତ ଏଇସବୁ ଜିନିଷ ତ ନିଶ୍ଚୟ ହୁଏ, ମ୍ୟାଡ଼ାମ୍ ତା ଉପରେ ବେଟର ଜାଣିଛନ୍ତି। କିନ୍ତୁ ଆମର ପ୍ରଥମ କଥା ହେଲା ସ୍ୱାବଲମ୍ବୀ ହେବାଟା ବହୁତ ବଡ଼ ଜିନିଷ। ଆଜିକା ଡେଟ୍ରେ କୌଣସି ଝିଅ ଡିପେଣ୍ଡେଣ୍ଟ ହେବା ଉଚିତ ନୁହଁ। ଏଇ ଡିପେଣ୍ଡେଣ୍ଟ ଦୃଷ୍ଟିକୋଣରୁ ହିଁ ଏଇଟା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ କହିବା କଥା, କାହିଁକିନା ଡିପେଣ୍ଡେଣ୍ଟ ହେଲେ ହିଁ ମାଡ଼ ଖାଇବା, ଡୋମେଷ୍ଟିକ୍ ଭାଇଲେନ୍ସ ଏସବୁ ହେଉଛି, ପଇସା ପତ୍ର, ଆର୍ଥିକ ସମସ୍ୟାଟା ମେନ୍ ସମସ୍ୟା ହେଇଯାଉଛି। ତ ସ୍ୱାବଲମ୍ବୀ ହେବା ଦରକାର। 21 ବର୍ଷଟା ବହୁତ ଭଲ ଇୟର ଦେଇଛନ୍ତି, ଯେଉଁଥିରେ କି ସେମାନେ ସ୍ୱାବଲମ୍ବୀ ହେଇପାରିବେ।
ଆସିବା ପାଇଁ ଚାହିଁବି, ବିବାହ ବୟସ ତ ଗୋଟେ ନିର୍ଦ୍ଧାରଣ କରାଗଲା, କିନ୍ତୁ ମହିଳା ଯେତିକି ସ୍ୱାବଲମ୍ବୀ ହେବ, ଯେତିକି ସେ ରୋଜଗାରକ୍ଷମ ହେବ, ନିଷ୍ପତ୍ତି ସେତିକି ତାର ସୁଦୃଢ଼ ରହିବ। କାରଣ ଆମେ ଦେଖୁଛେ ପରିବାରର ପ୍ରେସରରେ ହେଉ କିମ୍ବା ଘରେ ଯାହା ପୁରୁଣା ପରମ୍ପରା ଚାଲି ଆସିଛି, ଏଇ ବୟସରେ ବିବାହ ହେବ ବା ଯେଉଁ ଅଞ୍ଚଳରେ ସେମାନଙ୍କର ମଧ୍ୟ ଥାଏ, କାରଣ ଗୋଟେ ଗୋଟେ ଜିଲ୍ଲା, ଗୋଟେ ଗୋଟେ ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହିଁ ବିବାହ କରିଦିଆଯାଏ, ଆମେ ତ ଆଲୋଚନା କରିସାରିଲେଣି। କିନ୍ତୁ ସ୍ୱାବଲମ୍ବୀ ହେଲେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯେମିତି ଜୟଶ୍ରୀ ମ୍ୟାଡ଼ାମ କହିଲେ, ଟର୍ଚର କରାଯାଉଛି, ଡିଭୋର୍ସ ପାଇଁ ମଧ୍ୟ ବାଧ୍ୟ କରାଯାଉଛି, ଆହୁରି ବିଭିନ୍ନ ସନ୍ଦେହ ମଧ୍ୟ ଆସୁଛି, ଆପଣ ସେ କ୍ଷେତ୍ରରେ ଗୋଟେ ସ୍ୱର ଉତ୍ତୋଳନ କରିପାରିବେ। ବଡ଼ କଥା ହେଉଛି ଯେ ଆପଣ ନିଜ ହିସାବରେ ଗୋଟେ ଜୀବନସାଥୀ ଚୟନ କରିପାରିବେ, ଆପଣଙ୍କୁ ଯାହା ଉପଯୁକ୍ତ ଲାଗୁଛି, ଆପଣ ଯାହା ସହିତ ଜୀବନ ବିତେଇବା ପାଇଁ ଚାହୁଁଛନ୍ତି, ଯାହା ଆପଣଙ୍କ ପାଇଁ ମଙ୍ଗଳ ହେବ, ସେଇଟା ନିଷ୍ପତ୍ତି ମଧ୍ୟ ଆପଣ ନେଇପାରିବେ।
ଏବେ ଯାଏ ମୋତେ ଲାଗେ କି ପିଲାମାନଙ୍କ ମେଚୁରିଟି ହେଇନି। 18 ବର୍ଷ ଯେତେବେଳେ ବାହା କରିଦେଉଥିଲେ ଆଣ୍ଡ କଲେଜ ଲାଇଫ୍ରେ ପିଲା ବି ଲଭ୍ କରିକି ବାହା ହେଇଯାଉଛନ୍ତି, ପରେ ତାକୁ ଡିଭୋର୍ସ ଦେଇକି ସେକେଣ୍ଡ ମ୍ୟାରେଜ୍ ବି କରୁଛନ୍ତି। ତ ମୋତେ ଲାଗୁଛି କି 21 ବର୍ଷଟା ଯେହେତୁ ସେମାନେ ଆଟଲିଷ୍ଟ ଭାବିବେ କି ନାଇଁ, 21 ବର୍ଷ ଯେହେତୁ ଗଭର୍ଣ୍ଣମେଣ୍ଟ କହିଛନ୍ତି, ତ ଏମିତି ଜଲ୍ଦି ଜଲ୍ଦି ମ୍ୟାରେଜଟା ହେବନି। ଆଣ୍ଡ ଆଉ ଗୋଟେ କଥା କହିଲେ ଆପଣ, ଗୋଟେ ଭଲ କଥାଟେ କ୍ୱେଶ୍ଚିନ୍ଟେ କଲେ, ଯେଉଁଟାକି ଡିଭୋର୍ସ କଥା। ଆଜିକାଲି ଡେଟ୍ରେ ଖାଲି ନୁହଁ କି ମ୍ୟାରେଜ୍, ଲଭ୍ ମ୍ୟାରେଜ୍ କରିକି ଡିଭୋର୍ସ ହେଉଛି, ଏମିତି ବି ନୁହଁ କି ବାପା ମା ଜଲ୍ଦି ବାହା କରିଦେଉଛନ୍ତି, ଯେଉଁଥିରେ କି ପିଲାଟା ମେଚୁରିଟି ହେଇନଥାଏ, କିଛି ବି ଜାଣିନଥାଏ, ବାହା ହୁଏ ଆଣ୍ଡ ଫ୍ୟାମିଲିର ଟର୍ଚର, ସ୍ୱାମୀର ଟର୍ଚର, ଯେଉଁଥିରେ କି ଜଲ୍ଦି ଡିଭୋର୍ସ ହେଇଯାଏ। ଆଣ୍ଡ ବହୁତ ଜଣ ଅଛନ୍ତି ସୁଇସାଇଡ଼୍ ବି କରିଦିଅନ୍ତି, ଯେଉଁଟାକି ବହୁତ ସାରା କେସେସ୍ ଅଛି ଏମିତି। ତ ମୋ ମତରେ କି ଯାହା ବି ହେଇଛି, ମେ ବି ମ୍ୟାଚୁରିଟି ଆସିବ। ସପୋଜ ମୁଁ ବି ଆଜିକା ଡେଟ୍ରେ କ'ଣ ହୁଏ ନା, ଝିଅଟା ଯଦି ଲାଇକ୍ ପାଠ ପଢ଼ିଲା, ଦେନ୍ ଜବ୍ ପାଇଁ ପ୍ରିପାରେସନ୍ ହୁଏ।
କିନ୍ତୁ ସୋନମ, ଗୋଟେ ପ୍ରଶ୍ନ ରହିବ, ଅଧିକାଂଶ ପରିବାରରେ ଆମେ ଦେଖୁ ବା ସେଲିବ୍ରିଟି ମାନେ ମଧ୍ୟ କହନ୍ତି ଯେ ଅଭିଭାବକଙ୍କର ଯାହା ଚଏସ୍ ରହିଛି, ମୋ ବାପା ମା ଯୋଉଠି ଠିକ୍ କରିବେ ମୁଁ ସେଠି ମ୍ୟାରେଜ୍ କରିବି। କିନ୍ତୁ ଆମେ ବି ସ୍ୱାବଲମ୍ବୀ କଥା ମଧ୍ୟ ଆଲୋଚନା କରୁଥିଲେ, ଯେତେ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବା, ରୋଜଗାରକ୍ଷମ ହେବା, ନିଜ ନିଷ୍ପତ୍ତି ଆମେ ନେଇପାରିବା। ଆମେ କ'ଣ ଭାବୁଛେ ଯେ ପିତାମାତାଙ୍କର ଚଏସ୍ ଭୁଲ ହେଇଯାଇପାରେ, ଆମେ ଯାହାକୁ ଠିକ୍ କରିବା ସେ ଠିକ୍ ହିଁ ହେବ?
ମୁଁ କହିବି ତ ମୁଁ ମୋ ବାପା ମା ଯୋଉଠି ଚଏସ୍ କରିବେ ମୁଁ ସେଠି ମ୍ୟାରେଜ୍ କରିବି। ମୁଁ ବି ନିଜେ ଏଇଠି ବସିକି ବି କହୁଛି, କାହିଁକି ନା ଯେତେବେଳେ ଆମେ ହଁ, ଇଏ କି ବାପା ମା ଉପରେ ଡିପେଣ୍ଡ, ବାପା ମା ଆମକୁ ଲାଗେ କି ଆମ ଛୋଟ ଯେହେତୁ ବାପା ମା ବଡ଼ କରିଛନ୍ତି, ବାପା ମା ଯାହା ବି କରନ୍ତି ଆମର ନିଜର ଭଲ ପାଇଁ କରିବେ। ଆମେ ଯଦି ନିଜ ଚଏସ୍ରେ ଗୋଟେ କିଛି ନିଜ ଚଏସ୍ରେ ଖାଇପାରିବା, ମୋ ମତରେ ନିଜ ଚଏସ୍ରେ ପିନ୍ଧିପାରିବା, ବଟ୍ ନିଜ ଚଏସ୍ରେ ମ୍ୟାରେଜଟା କାହିଁକିନା ଲଙ୍ଗ ଲାଇଫ୍, ତ ଲଙ୍ଗ ଲାଇଫ୍ ଯଦି କିଛି ବି ଡିସିସନ୍ ନେଉଛନ୍ତି, ମୋ ମତରେ କି ଫ୍ୟାମିଲି ଦ୍ୱାରା ହିଁ ବେଟର୍। ମୁଁ ମୋ ହିସାବରେ ପାଠ ପଢ଼ିପାରିବି, ମୋ ହିସାବରେ ସବୁ କିଛି କରିପାରିବି, ବଟ୍ ମ୍ୟାରେଜଟା ମୋ ଫ୍ୟାମିଲିକୁ ନେଇକି ଡିସିସନ୍ ନେବି, କାହିଁକିନା ସେଟା ଗୋଟେ ଲଙ୍ଗ ଲାଇଫ୍। ମୋ ମତରେ ମ୍ୟାରେଜଟା ଫ୍ୟାମିଲିକୁ ନେଇକି ଡିସିସନ୍ ନେବାଟା ବେଟର୍।
ଓକେ ମ୍ୟାଡ଼ାମ ପଣ୍ଡା, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ସ୍ୱାସ୍ଥ୍ୟଗତ କାରଣ ବା ହେଲ୍ଥ ଇମ୍ପାକ୍ଟ ଆପଣ ଆଲୋଚନା କରୁଥିଲେ ମ୍ୟାଡ଼ାମ। ଆଜିର ଦିନରେ ଆମେ ଦେଖିଲେ ବିଭିନ୍ନ କାରଣକୁ ନେଇକି ଏଭଳି ଗୋଟେ ନିଷ୍ପତ୍ତି ଆସିଛି। ପ୍ରଧାନମନ୍ତ୍ରୀ ମୋଦି କାହିଁକି ଚିନ୍ତା କଲେ? ଗୋଟେ ପରିବାର ଗଠନରେ ବଡ଼ ଭୂମିକା ଯେତିକି ପିତାଙ୍କର ଥାଏ, ସେତିକି ମାଙ୍କର ମଧ୍ୟ ଥାଏ। ଅର୍ଥାତ୍ ମହିଳା ଯେତେବେଳେ ଜଣକ ଘରକୁ ଯାଉଛନ୍ତି, ଗୋଟେ ଲମ୍ବା ଦାୟିତ୍ୱ ତାଙ୍କ ଆଗରେ ଥାଏ, ଭବିଷ୍ୟତ କେମିତି ସେ ପରିବାର ଯିବ, ଏମିତି ଅନେକ କିଛି ଦାୟିତ୍ୱ। କିନ୍ତୁ ଏଠି ଗୋଟେ ମାଲନ୍ୟୁଟ୍ରିସନ୍ ବା କୁପୋଷଣର କଥା କୁହାଗଲା। କମ୍ ବୟସରେ ବିବାହ ହେଲେ ମହିଳାମାନେ ମାଲନ୍ୟୁଟ୍ରିସନର ଶିକାର ହେଉଛନ୍ତି ବା ଯେଉଁ ବେବି ମଧ୍ୟ ଆସୁଛି ତାର ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ। ତେଣୁ ଏଇ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଯେ ମାଲ ନ୍ୟୁଟ୍ରିସନ କଥା କୁହନ୍ତୁ, ଯେମିତି ଆପଣ ଡ୍ରପ୍ ଆଉଟ୍ର ସମସ୍ୟା ମଧ୍ୟ ଦୂର ହେଇଯିବ ବୋଲି କହୁଥିଲେ, ଆଉ କେଉଁ କେଉଁ କାରଣ ରହିଛି ଯେଉଁଟାକି ବେଶୀ ଫାଇଦା ମିଳିବ?
ମୁଁ ତ ଭାବୁଛି ଓଭରଅଲ୍ ଏ ବହୁତ ଲେଡ଼ିମାନଙ୍କ health of physical health, mental health and poverty କମିଯିବ ଆଣ୍ଡ ଯେଉଁ ଭଲ ସ୍ପେସିଂ ହେବ, ପିଲାମାନଙ୍କ ଯେଉଁ ଜନ୍ମ ହେବେ ଆଉ ହେ ପିଲାମାନଙ୍କ ବି ହେଲ୍ଥ ଭଲ ରହିବ। ତ ଏଇ ଯେଉଁ ବୟସ ଯେଉଁ ଡିସାଇଡ଼୍ କରାହେଇଛି 21, I welcome that and overall ସବୁ ଜିନିଷ ଇମ୍ପ୍ରୁଭ୍ କରିବ। ଯାହା ମୁଁ କହିଲି, ଯେଉଁମାନେ ଛୋଟ ବୟସରେ ଜନ୍ମ ପ୍ରେଗନେଣ୍ଟ ହୁଅନ୍ତି, ଅଧିକାଂଶ ପ୍ରେଗନେନ୍ସିଟା ୱାଣ୍ଟେଡ଼ ପ୍ରେଗନେନ୍ସି ନଥାଏ, ଏଇଟା ଆକ୍ସିଡେଣ୍ଟାଲ ପ୍ରେଗନେନ୍ସି ଥାଏ। ତ ହେ ଲେଡି, ହେ କପଲ୍ ମାନେ ଭାବନ୍ତି ଏଇଟା ରଖିବୁ ନ ରଖିବୁ। କେତେ ଲୋକ କ'ଣ କରନ୍ତି, ହେ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ଯେଉଁ କରନ୍ତି, ଭଲ ଜାଗାରେ ନ ଯାଇକରି ହେ ମାନେ ଯିଏ ବି ପାଖେ ଅଛି ତା ପାଖେ ଯାଇକରି, ନନ୍ ଡକ୍ଟର ପାଖେ ବି ଯାଇକରି ଟର୍ମିନେଟ୍ କରୁଛନ୍ତି, ତା କନସିକ୍ୱେନ୍ସକୁ ବି ଫେସ୍ କରୁଛନ୍ତି। ଆଣ୍ଡ ଏସବୁ ଯେଉଁ ହେଉଛି, ଅନୱାଣ୍ଟେଡ଼ ପ୍ରେଗନେନ୍ସିର କନସିକ୍ୱେନ୍ସ ବି କମିଯିବ। ଆଣ୍ଡ ସେମାନେ ଯଦି educated, if you are marrying at 21, ତ more likely you are going to study and educate and independent and ଗୋଡ଼ରେ ଠିଆ ହେଇକରି ବାହାରିବ। ତ ଯେତେବେଳେ ତୁମର ଏଜୁକେସନ୍ ଲେଭେଲ୍ ବଢ଼ିବ, ତ ତୁମର ଭାବିବା, ଚିନ୍ତା କରିବା ଇମ୍ପ୍ରୁଭ
ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ୟୁନିସେଫର ରିପୋର୍ଟ ମ୍ୟାଡ଼ାମ କହୁଛି ଯେ ଭାରତରେ ପ୍ରତିବର୍ଷ 15 ଲକ୍ଷ ଝିଅ 18 ବର୍ଷରୁ କମ୍ ବୟସରେ ମ୍ୟାରେଜ୍ କରୁଛନ୍ତି ଏବଂ ପୂର୍ବର ଯାହା ଜନଗଣନା ରିପୋର୍ଟ ମଧ୍ୟ ରହିଛି, ତାର ପରିସଂଖ୍ୟାନ କହୁଛି ଯେ 18ରୁ 21 ବର୍ଷ ମଧ୍ୟରେ ଦେଶରେ ଯୁବତୀଙ୍କ ସଂଖ୍ୟା 16 କୋଟି ଥିଲା। ଅର୍ଥାତ୍ କେଉଁ କାରଣରୁ ଏଭଳି ଗୋଟେ ନିଷ୍ପତ୍ତି ଆସିଲା? କାହିଁକି ମହିଳାଙ୍କ ବିବାହ ବୟସକୁ ବଢ଼ାଇ ଦିଆଗଲା? ଆପଣ ଦେଖୁଛନ୍ତି ଯେ ଦିନକୁ ଦିନ ଏଇ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। କମ୍ ବୟସରେ ବିବାହ କରୁଥିଲେ, ଝିଅଙ୍କର ବୁଦ୍ଧି ରହୁନଥିଲା ବା ପରିବାର କେମିତି ଚଳାଇବେ ଜାଣିପାରୁନଥିଲେ, ଟର୍ଚର ହେଉଥିଲେ, ବିଭିନ୍ନ ସମସ୍ୟା ଗୁଡ଼ିକ ଆସିଲା। ଆପଣ ମଧ୍ୟ ନିଜେ ତାକୁ ନେଇକି ସମାଧାନ କରୁଛନ୍ତି। କେସ୍ ବଢ଼ିଲା କି?
ଦେଖନ୍ତୁ, ଏ କମ୍ ବୟସ ବାହାଘର ପ୍ରଥାଟା ସାଧାରଣତଃ ଏସ୍ପେଶାଲି ଆପଣ ଦେଖିବେ ଆଦିବାସୀ କଲଚରରେ ବହୁତ ଅଛି। ଆମର ଏପଟେ ବି ଦେଖିବେ, କନ୍ଧମାଳ ଅଞ୍ଚଳରେ ହଉ, ଯେଉଁଥିରେ ହଉ, ସେମାନଙ୍କର ବାହା ହେବା ବୟସରେ 13-14 ବର୍ଷରେ ବାହା ହେଇଯାଉଛନ୍ତି ଝିଅ ଗୁଡ଼ାକ। ତାପରେ 13-14 ବର୍ଷର ଝିଅଟେ ତାର ପିଲା ତିନିଟା କି ଚାରିଟା ହେଇଯାଉଛି। ମୋ ଘରେ ଗୋଟେ ଝିଅଟା କାମ କରୁଥିଲା, ତା ନିଜ ଭଉଣୀ ବାହା ହେଇକି ତାର ତିନିଟା ଚାରିଟା ପିଲା, ମାନେ ତା ବୟସ ମ୍ୟାକ୍ସିମମ୍ ଏବେ ହେଇଥିବ 22 କି 23, ତାର ପିଲା ଭର୍ତ୍ତି ହେଇଗଲେଣି ତା ଘରେ। ତ ଆମର କହିବା କଥା ହେଲା, ଆମର ଯେଉଁ ବିଲ୍ଟି ପାସ୍ ହେଲା, ଯେଉଁଟା ଆଇନ ସମ୍ମତ ହେଇଯିବ, ତାକୁ ଆୱାର କରିବାଟା ବହୁତ ଦରକାର, ନହେଲେ ଏହାର କିଛି ଗୋଟେ ଏଣ୍ଡ ନାହିଁ। କାହିଁକି ନା ଯେଉଁମାନେ ସବୁ ସେଇ ଇଏରେ ଅଛନ୍ତି, ତାଙ୍କର ପୁରା ବ୍ରେନ୍ଟା ଶୋଇଛି। ସେମାନେ ବ୍ରେନ୍ କେବେ ଆପଣଙ୍କର ଆଇନ କ'ଣ ହେଲା ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ସେ ଏଜ୍ରେ ବାହା ଦେଇଦେବେ, ତାଙ୍କ ବାପା ମା ସେଟାକୁ ଆକ୍ସେପ୍ଟ କରିବେ, ପିଲା ବି ଆକ୍ସେପ୍ଟ କରିବେ। ଆମ ଘରେ ତ ଏମିତି ହୁଏ, ଆମେ ତ ଏମିତି ବାହା ହଉ, ମାନେ ଏଇ ଯେଉଁ କମନ୍ ସେଣ୍ଟେନ୍ସ ଯେଉଁଟାକି as it is they accept କରିନିଅନ୍ତି। ସେଥିପାଇଁ ଏଟା ଉପରେ ସରକାର ବହୁତ ଆୱାର କରିବାର କଥା। ଆଉ
ଆଲୋଚନା ସାରିବା, ଖୁବ୍ କମ୍ ସମୟ ଅଛି ସୋନମ, ଆପଣଙ୍କଠାରୁ ଗୋଟେ କ୍ୱିକ୍ ରିଆକ୍ସନ୍ ନେଇଯିବି ଆଉ ଆଶା ମଧ୍ୟ କରୁଛି ଆପଣ ସଂକ୍ଷିପ୍ତରେ ଉତ୍ତର ଦେବେ। ଗୋଟେ ଗୋଟେ ପରିବାରରେ ଚାଲି ଆସିଛି, ଆପଣ ଝିଅଙ୍କୁ ଯେତେ ବୁଝାନ୍ତୁ ସେ ସେଇ କଥା କହିବେ, ଯେମିତି ଜୟଶ୍ରୀ ମ୍ୟାଡ଼ାମ କହିଲେ ଆମର ପରିବାରରେ ଏମିତି ଚାଲେ, ଆମ ଘରେ ବହୁତ ଦିନ ହେଲା ଏମିତି ଚାଲି ଆସିଛି, ଏଇ ପର୍ଟିକୁଲାର ଏଜ୍ ହିଁ ଆମେ ବିବାହ କରିବୁ। ଆଇନ ଆସିଲେ ତାଙ୍କ ଭିତରେ ସଚେତନତା ଆସିବ କି ବା ତାଙ୍କୁ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହୁଛି କି? ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଆୱାରନେସ୍ କ୍ୟାମ୍ପ ହେବାର ଆବଶ୍ୟକତା ରହୁଛି। ଆଇନ ତା ବାଟରେ ଆସିଗଲା, ଲୋକ ଜାଣିବେ କେମିତି, ଲୋକଙ୍କ ଭିତରେ ଜାଗୃକତା ଆସିବ କେମିତି?
ଆମେ ନିଜେ ହିଁ ଜଣେଇବା। ଯଦି ଜଣେ ଜଣେ ଗୋଟେ ଗୋଟେ ଘରେ ଯଦି ଝିଅକୁ 21 ବର୍ଷରେ ବାହା, ମାନେ ବାହା କରିବାକୁ ଯଦି ପ୍ରଥାଟା ରଖିଦେବେ, ତା ପୂର୍ବରୁ ଯେଉଁ ବାହା କରୁଛନ୍ତି ସମସ୍ତେ ତା ପରେ ହିଁ ବାହା କରିବେ, ଦେନ୍ ଜଣେ ଜଣକୁ ଫଲୋ କରେ, ରାଇଟ୍? ଯଦି ଜଣଙ୍କ ଘରେ ଏଇଟା ହେଲା, ଆଉ ଜଣେ ସେଇଆ ହିଁ କରିବ। ତ ମୋ ମତରେ ଜଣେ ଆମେ ନିଜେ ନିଜକୁ ଯଦି ପଦକ୍ଷେପ ରଖିକିରି ଆମ ଛୁଆକୁ ଯଦି ଲେଟ୍ରେ ବାହାଘର କରିବା, ତ ସମସ୍ତେ ସେଇଆ ହିଁ କରିବେ।
ନିଶ୍ଚିତ ଭାବରେ ଆଇନ ଆସିବାକୁ ମଧ୍ୟ ସମୟ ବାକି ଅଛି, କାରଣ ଏବେ କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବ ଉପରେ ବା ନିଷ୍ପତ୍ତି ଉପରେ ମୋହର ମାରିଛି ଏବଂ ସଂସଦର ଶୀତ ଅଧିବେଶନରେ ଏହି ବିଲ୍ ଯେତେବେଳେ ପାରିତ ହେବ, ଆଇନରେ ପରିବର୍ତ୍ତନ ହେବ, ସେ ସମୟରେ ଯେଉଁ କମ୍ ବୟସରେ ବିବାହ ଝିଅମାନଙ୍କର ରହିଆସିଛି ଏବଂ ତା ପରବର୍ତ୍ତୀ ସମୟରେ ସମସ୍ୟା ଗୁଡ଼ିକ ଉପୁଜୁଛି ତାର ସମାଧାନ ହେବ। କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ ଏହା କେତେ ସୁଦୂର ପ୍ରସାରୀ ହେଉଛି ଏବଂ ଏହା ପ୍ରକୃତରେ ମହିଳାମାନଙ୍କର ସଶକ୍ତିକରଣ ଦିଗରେ କେତେ କାର୍ଯ୍ୟକାରୀ ହେଉଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ଡାକ୍ତର ବୀଣା ପଣ୍ଡା, ସ୍ତ୍ରୀରୋଗ ବିଶେଷଜ୍ଞ, ସୋନମ ଥିଲେ ଅଭିନେତ୍ରୀ ଏବଂ ମ୍ୟାଡାମ ଜୟଶ୍ରୀ ମହାପାତ୍ର ସମାଜସେବୀ ମଧ୍ୟ ଆଜିର ଆଲୋଚନାରେ ସାମିଲ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।